ବୋଉ, ବୋଉ, କଣ ହେଇଛି? ଏଇ ଦେଖ ବୋଉ, ପ୍ରଥମାଷ୍ଟମୀ ପାଇଁ ମା ମୋ ପାଇଁ ନୂଆ ଲୁଗା ପଠେଇଛି। କେମିତି ହେଇଛି କହିଲା? ଆରେ ହଁ, ଶାଢୀଟା ତ ବହୁତ ସୁନ୍ଦର ହେଇଛି। ହେଲେ ମୁଁ ତ ପୁରା ଭୁଲି ଯାଇଛି, ଝିଅକୁ ବି ତ ପ୍ରଥମାଷ୍ଟମୀ ପାଇଁ ଶାଢୀ ଦେବାକୁ ପଡିବ। ତୁ ଗୋଟେ କାମ କର, ଏଇ ଶାଢୀଟା ଝିଅ ପାଖକୁ ପଠେଇ ଦେ। ହେଲେ ବୋଉ, ଏ ଶାଢୀଟା ମୋର, ପ୍ରଥମାଷ୍ଟମୀ ପାଇଁ ମୋ ମା ମତେ ଦେଇଛି, ମୁଁ ଅପାକୁ କେମିତି ଦେଇଦେବି? କାହିଁକି କଣ ଏଇ ଶାଢୀଟା ପିନ୍ଧିକି ପ୍ରଥମାଷ୍ଟମୀ ହେଲେ ହବ, ନହେଲେ ନାହିଁ। ମୁଁ ଯେତିକି କହିଲି ସେତିକି କର। ଏଇ ନେ। ଆରେ ଆରେ, ମୋ ଝିଅର ଫୋନ। ହ୍ୟାଲୋ, ହଁ ଝିଅ, ଆଉ ଶାଢୀଟା ତତେ କେମିତି ଲାଗିଲା? କେମିତି ଲାଗିଲା ଆଉ କଣ କହିବି, ସେ ଶାଢୀଟା ପରା ମୋ ଶାଶୁ ମୋ ନଣନ୍ଦକୁ ଦେଇ ଦେଇଛନ୍ତି। ସିଏ ଏମିତି କେମିତି କରିପାରିଲେ? ମୁଁ କେତେ ସରାଗରେ ମୋ ଝିଅ ପାଇଁ ଶାଢୀ ପଠେଇଥିଲି। ତାଙ୍କର ଯଦି ଶାଢୀ କିଣିକି ଦେବାର ଥିଲା, ନିଜେ କିଣିକି ଦେଲେନି। ଜାଣିଛୁ ବୋଉ, ସେ ଶାଢୀଟା ନା ମତେ ବହୁତ ସୁନ୍ଦର ଲାଗୁଥିଲା। ତୁ କୋଉଠୁ ଆଣିଛୁ କହିଲୁ? ଆରେ ସେ ଶାଢୀଟା କଣ ମୁଁ ଆଣିଛି? ସେ ଶାଢୀଟା ପରା ତ ଭାଉଜ ବାପ ଘରୁ। ଦେଖିଲୁ ତ ବୋଉ, ତୁ ଯେମିତି ତାଙ୍କ ଝିଅ ସହିତ କଲୁ, ଆଜି ସେଇଆ ତୋ ଝିଅ ସହିତ ହେଲା। ସେଇଥିପାଇଁ କଥା ରହିଛି, ଯେମିତି କରିବ ସେମିତି ଫଳ ପାଇବ।